ସେଦିନ ଥିଲା ଥାନା, ଆଉ ଆଜି ବ୍ଲକ ଅଫିସ। ସମାନ ଦୃଶ୍ୟ, ସମାନ ଘଟଣା, କିନ୍ତୁ ଭିନ୍ନ ଭିନ୍ନ ସରକାରୀ କାର୍ଯ୍ୟାଳୟ। ସେତେବେଳେ ଉଠିଥିଲା ବିଜେଡ଼ି ନା, ଆଜି ଉଠିଲା ବିଜେପି ନା। ଆମେ କହୁଛୁ 5 ତାରିଖରେ ଘଟିଥିବା ଆମ୍ବଭନା ଥାନା ଭଙ୍ଗାରୁଜା ଏବଂ ଶୁକ୍ରବାର ଚାନ୍ଦବାଲି ବ୍ଲକ ଅଫିସ ଭଙ୍ଗାରୁଜାର କଥା। ଅମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ଭଟଲି ବିଜେଡ଼ି ବିଧାୟକ ସୁଶାନ୍ତ ସିଂଙ୍କ ନାଁରେ ଅଭିଯୋଗ ଆସିଥିବା ବେଳେ ଚାନ୍ଦବାଲି ବ୍ଲକ ଅଫିସ ଭଙ୍ଗାରୁଜା ଘଟଣା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଘଟିଛି। ଏଭଳି ଅଭାବନୀୟ କାଣ୍ଡ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ସେ ସମୟରେ ସୁଶାନ୍ତ ସିଂଙ୍କ ଉପରେ ପ୍ରଶ୍ନବାଚୀ ଠିଆ ହୋଇଥିବା ବେଳେ ଆଜି ମନମୋହନ ସାମଲ ପ୍ରଶ୍ନର କାଠଗଡ଼ାରେ ଠିଆ ହୋଇଛନ୍ତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଶୁକ୍ରବାର ରଣକ୍ଷେତ୍ର ପାଲଟିଲା ଚାନ୍ଦବାଲି ବ୍ଲକ ଅଫିସ। ଭାରତୀୟ ଜନତା ପାର୍ଟିର ଜନ ଆକ୍ରୋଶ ଆନ୍ଦୋଳନ ବେଳେ ଘଟିଛି ବ୍ୟାପକ ହିଂସା। ଆଇନ ହାତକୁ ନେଇ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଦଳୀୟ କର୍ମୀ। ଢେଲା ଓ ପଥର ମାଡ଼ରେ ଲହୁଲୁହାଣ ହୋଇଛି ପୁଲିସ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଘଟିଥିବା ଏଭଳି ଅଭାବନୀୟ କାଣ୍ଡ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଗତ ଶୁକ୍ରବାର ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କେନ୍ଦ୍ରୀୟ ଯୋଜନା ହଡ଼ପ ଅଭିଯୋଗ ଆଣି ବିଜେପି ପକ୍ଷରୁ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ସ୍ଥାନୀୟ କାଳୀମନ୍ଦିରଠାରୁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ନେତୃବୃନ୍ଦ ଏବଂ କର୍ମୀଙ୍କୁ ନେଇ ବିଶାଳ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ଆଡ଼କୁ ଯାଉଥିଲା। ସଭା ନିମନ୍ତେ ବ୍ଲକ ଅଫିସଠାରୁ 50 ମିଟର ଦୂରରେ ଟେଣ୍ଟ ଭିଡ଼ା ଦେଇଥିଲା। ମଞ୍ଚରେ ନେତା ପହଞ୍ଚିବା ପୂର୍ବରୁ କର୍ମୀମାନେ ବ୍ଲକ ଅଫିସକୁ ଧସେଇ ପଶିଥିଲେ। ଶତାଧିକ କର୍ମୀ ପାଚେରୀ ଡେଇଁ ହତା ଭିତରେ ପଶି ଆରମ୍ଭ କରିଥିଲେ ଦମନ ଲୀଳା। ବିଡ଼ିଓଙ୍କ ଅଫିସ ସମ୍ମୁଖରେ ଥିବା ସମସ୍ତ ଝରକା କାଚ, ନିକଟରେ ଥିବା ବାଇକ୍ ଗୁଡ଼ିକ ଭାଙ୍ଗି ଦେଇଥିଲେ। ଅଫିସରେ ପଡ଼ିଥିବା ଚେୟାର, ଟେବୁଲ, ଫୁଲକୁଣ୍ଡ କିଛି ବି ବାଦ ପଡ଼ିନଥିଲା କର୍ମୀଙ୍କ ଆକ୍ରୋଶରୁ। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପହଞ୍ଚିଥିବା ଏସ୍ଡିପିଓ, ଆଇଆଇସି, ଏସ୍ଆଇ ଏବଂ ଏଆଇସିଙ୍କ ସମେତ 4ରୁ ଅଧିକ କର୍ମଚାରୀ ଢେଲା ପଥରମାଡ଼ରେ କ୍ଷତାକ୍ତ ହୋଇଥିଲେ। ଆକ୍ରମଣରେ ଏସ୍ଡିଓଙ୍କ ମୁଣ୍ଡ ଫାଟିଥିବା ବେଳେ ଧସ୍ତାଧସ୍ତି ମଧ୍ୟରେ ଆଇଆଇସିଙ୍କ ଛାତିରେ ଆଘାତ ଲାଗିଥିଲା। ସବୁଠାରୁ ବଡ଼ ବିଡ଼ମ୍ବନା ହେଲା ଯେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଘଟିଗଲା ତୁମୁଳକାଣ୍ଡ। ତେବେ ଏବେକାର ଘଟଣା ବରଗଡ଼ ଜିଲ୍ଲା ଅମ୍ବାଭନା ଥାନା ଭଙ୍ଗାରୁଜା ଘଟଣାଠୁ ବି ବଳିଯାଇଛି। ଆଜି ଯେଉଁ ବିଜେପି ବ୍ଲକ ଅଫିସ ଭଙ୍ଗାରୁଜା କରିଛି, ସେତେବେଳେ ସୁଶାନ୍ତ ସିଂଙ୍କ ଗିରଫ ଦାବି କରି ଥାନାର ଦ୍ୱାରସ୍ଥ ହୋଇଥିଲା। କୁଶ ପୁତଳିଗଡ଼ଠାରୁ ଦାହାଠାରୁ ଆରମ୍ଭ କରି ରାଜରାସ୍ତାକୁ ଓହ୍ଲାଇଥିଲା ଦଳ। ଏମିତିକି ଖୋଦ୍ ମନମୋହନ ସାମଲ ମଧ୍ୟ ସୁଶାନ୍ତଙ୍କୁ ନିନ୍ଦା କରିଥିଲେ। କିନ୍ତୁ ଗତ ଶୁକ୍ରବାର ଚାନ୍ଦବାଲି ବ୍ଲକ ଅଫିସରେ ଯେଉଁ ଘଟଣା ଘଟିଲା, ସେଥିପାଇଁ କିଏ ଦାୟୀ ରହିବ? କାହାକୁ ଦୋଷ ଦିଆଯିବ? ଅନ୍ୟ ଆଡ଼କୁ ଅଙ୍ଗୁଳି ଦେଖାଇବା ଆଗରୁ ନିଜ ଆଡ଼କୁ କେତେ ଅଙ୍ଗୁଳି ରହୁଛି ତାହା ଦେଖିବା ଦରକାର। ଏତେ ସବୁ ଭଙ୍ଗାରୁଜା, ପୁଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ଲହୁଲୁହାଣ ହେବା ପରେ ରାଜ୍ୟ ସଭାପତି କହିଛନ୍ତି, କୌଣସି ଘଟଣା ଘଟିନାହିଁ, ଆମକୁ ନିନ୍ଦିତ କରିବାକୁ ବିଜେଡି ତରଫରୁ ଏପରି କରାଯାଇଛି। ଥରେ ଶୁଣି ନିଅନ୍ତୁ ଘଟଣା ଘଟିବା ପରେ କ'ଣ କହୁଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
କିଛି ଘଟଣା ଘଟି ନାହିଁ, କୌଣସି କିଛି ଘଟଣା ଘଟି ନାହିଁ। ଯେଉଁମାନେ ସେମାନେ ଜାଣି ଶୁଣିକି ଏଠି ଯାହା ସୁରକ୍ଷା ବ୍ୟବସ୍ଥା କରିବା କଥା ସେମାନେ ବି କରୁନାହାନ୍ତି। କ'ଣ ହେଇଛି, କ'ଣ ନ ହେଇଛି ମୁଁ ଜାଣିନି। ଜାଣି ଶୁଣିକି ସରକାରୀ ଦଳ ତରଫରୁ କିଛି ଯୋଜନା କରାହେଇଛି ଆମକୁ ନିନ୍ଦିତ କରିବା ପାଇଁ।
ତେବେ ଜଣଙ୍କର ଇଚ୍ଛା ହେବ ଜଣେ ଥାନା ଭାଙ୍ଗିଦେବ, ଆଉ ଜଣଙ୍କର ଇଚ୍ଛା ହେବ ସେ ବ୍ଲକ ଅଫିସ ଭାଙ୍ଗିଦେବ। ସେ ସୁଶାନ୍ତ ହୁଅନ୍ତୁ ଅବା ମନମୋହନ, ଏଠି ପ୍ରଶ୍ନ ଉଠୁଛି ଆଇନ ହାତକୁ ନେବା କେତେ ଦୂର ଠିକ୍? ସରକାରୀ ସମ୍ପତ୍ତିକୁ ଭଙ୍ଗାରୁଜା କରିବା କେତେ ଦୂର ଯୁକ୍ତିଯୁକ୍ତ? ଏସବୁ ଘଟଣା ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ଜନନେତା ହିସାବରେ କେତେ ଶୋଭା ଦେଉଛି? ଦାୟିତ୍ୱ ସମ୍ପନ୍ନ ନେତାଙ୍କ ଉପରେ ଏଭଳି କଳଙ୍କ ହାସ୍ୟାସ୍ପଦ ନୁହେଁ କି? ନେତା ହୋଇ ଯଦି ଏପରି କରିବେ, ଜନତା ଏଭଳି ନେତାଙ୍କ ପାଖରୁ କ'ଣ ଶିଖିବେ? ଯାହା ନିହାତି ଭାବରେ ବିଚାର ସାପେକ୍ଷ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।